ସଜବାଜ ଆଉ କାଲି ସକାଳେ ରଜ। ଚଳଚଞ୍ଚଳ ବଜାର ଘାଟ, ସବୁଠି ଭିଡ଼। ରଜ ବଜାରରେ ଗହଳି ଲାଗିଛି, ଗ୍ରାହକମାନଙ୍କର ଭିଡ଼। ଆମ୍ବ ଦୋକାନଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଫଳ ଦୋକାନମାନଙ୍କରେ। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ରସଲପୁର ବ୍ଲକ ଅନ୍ତର୍ଗତ କୁଆଖିଆ ବଜାରର ଆମ୍ବ ବ୍ୟବସାୟୀମାନଙ୍କର ଦୃଶ୍ୟ। ଥରେ ଦେଖିନିଅନ୍ତୁ ଭଳିକି ଭଳି ଆମ୍ବ, ତା ସାଙ୍ଗରେ ବିଭିନ୍ନ ଚାଙ୍ଗୁଡ଼ିରେ କିପରି ସଜା ହୋଇ ରହିଛି, ଯାହା ସମସ୍ତଙ୍କୁ ଡାକୁଛି। ଯିଏ ଭାବିବ ଆମ୍ବ ଆମକୁ ଡାକୁଛି, ସେଇଭଳି ଦୃଶ୍ୟ। ଫଳମାନଙ୍କ ମଧ୍ୟରେ ରାଜା କହିଲେ ବାଇଗଣ ପଲେଇ ଆମ୍ବ। ଆଉ ଖରାଦିନ ଆସିଗଲେ ବଢ଼ିଯାଏ ଆମ୍ବର ଚାହିଦା। ଏବେ ବଜାରକୁ ଆସିଯାଇଛି ବିଭିନ୍ନ ପ୍ରକାର ଭଳିକି ଭଳି ଆମ୍ବ ତଥା ହଳଦିଆ କଟକଟ ଆମ୍ବ। ଝୁଡ଼ିରେ ରହି ଝୁଡ଼ିର ସ୍ୱଭାବକୁ ଅନେକ ବଢ଼େଇ ଚାଲିଛି। ବ୍ୟବସାୟୀଙ୍କ ପାଖରେ ବସି ରହି ଗ୍ରାହକମାନଙ୍କୁ ଡାକୁଛି ଆଉ କହୁଛି, ମୋତେ ଖୁସିରେ ଘରକୁ ନେଇଯାଅ। ଏବେ ଆମ୍ବ ବଜାରରେ ଆମ୍ବର ଚାହିଦା ରହି ଅନେକ ଗ୍ରାହକ କିଣିବାକୁ ମଧ୍ୟ ଆସୁଛନ୍ତି। ତେବେ ଚାଲନ୍ତୁ ଶୁଣିବା ଗ୍ରାହକ କ'ଣ କହୁଛନ୍ତି।
ଆମର ଯେଉଁଟାକି ଗତ ବର୍ଷ ଅପେକ୍ଷା ଏ ବର୍ଷ ଆମ୍ବ ରେଟ୍ କମ୍ ଅଛି, କାରଣ ଆମର ଲୋକାଲ୍ ଆମ୍ବ ଅଧିକା ଥିଲା। ଯେଉଁଟା ଆମର ଗତ ବର୍ଷ ରେଟ୍ ଯେଉଁଟାକି ଆମେ 60-70 ଟଙ୍କାରେ ପାଉଥିଲୁ, ଏ ବର୍ଷ ସେଇ 40-45 ଟଙ୍କା ଭିତରେ ଭଲ ଆମ୍ବ, ଯେଉଁଟାକି ଆମକୁ କ୍ୱାଲିଟି ହିସାବରେ ଭଲ, ସେ ବାଇଗଣ ପଲେଇ ସେଇ ଆମ୍ବଟା ହିଁ ମିଳୁଛି। ଆଉ ଆପଣଙ୍କର ଏ ବର୍ଷ କଷ୍ଟମର ସାଟିସ୍ଫାଏ ଅଛନ୍ତି, କାରଣ କି ଭଲ ଆମ୍ବ ସହିତ ପଇସା କମ୍ ଦେବ, କମ୍ ପଇସା ଦେବାକୁ ପଡ଼ୁଛି।
ପ୍ରବଳ ଆକାରରେ ଆମ୍ବ ଅଛି, କିନ୍ତୁ ହେଲେ ସାରେ ବେପାରରେ ଲାଭ କିଛି ନାହିଁ ନା। ଆମ୍ବ ପ୍ରବଳ ମାତ୍ରାରେ ବଢ଼ି ମାନେ ଆସିଲା, ପ୍ରବଳ ମାତ୍ରାରେ ଆସିଲା, ପୁରା ଶସ୍ତା ହେଲା, କିନ୍ତୁ ଚାହିଦା ନାହିଁ। ବେପାର କିନ୍ତୁ ମାଗଣା ମର କରି ବିକ୍ରି ହେଲା, ରେଟ୍ ପରସେଣ୍ଟେଜ୍ ନାହିଁ, ଆଉ କ'ଣ ଏଇଆ।
ବଜାରରେ ଦେଶୀ ଆମ୍ବ କମ୍ ଦାମରେ ମିଳୁଥିବାରୁ ବାଇଗଣ ପଲେଇ ଆମ୍ବର ଦର ଅଧିକ ରହିଛି। ଏହାର ଦର ବୃଦ୍ଧି ହେତୁ ଏହାକୁ କେହି ନେଉନାହାନ୍ତି। ବ୍ୟବସାୟିକ ତତ୍ତ୍ୱ କହିଛନ୍ତି, ଅଧିକ ତାପମାତ୍ରା ଯୋଗୁଁ ଆମ୍ବ ପଚିସଢ଼ି ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ବ୍ୟବସାୟିକ କ୍ଷତି ସହିବାକୁ ମଧ୍ୟ ପଡୁଛି ଏବଂ ଗ୍ରାହକ ଚଳିତ ବର୍ଷ ଅପେକ୍ଷା ଏ ବର୍ଷ ଖୁବ୍ ଶସ୍ତା ଆମ୍ବ ପାଇ ଅନେକ ଖୁସି ମଧ୍ୟ ଅଛନ୍ତି, ଆଉ ସେଥିଲାଗି କିଣିବାକୁ ମଧ୍ୟ ଆସୁଛନ୍ତି।
ସେ ବର୍ଷର ଆମ୍ବ ଏ ବର୍ଷ କମ୍ ଅଛି ଆଉ। ହଁ।
ଖୁସି ଅଛନ୍ତି ଆପଣ?
ହଁ।
ଆମର ପଚି ଯାଉଛି ବେଶୀ, ରନିଂ ନାହିଁ, ରେସିଂ ନାହିଁ। ତାର ପଚା ସଢ଼ା ବାହାରିଲାକୁ କ'ଣ ମାନେ ଜାଗି ଯାଉଛି, ଖରା ଗରମରେ ଲାଷ୍ଟିଂ କରୁନି। ଆମ ଦେଶୀ ଆମର ରହୁଛି, ଆଉ ଗରମ ପ୍ରବଳ, ଖରା ପାଇଁ ଗୋଟା ରହୁଛି ତ ଚାହିଦା।
ଗଲା ବର୍ଷ ଅପେକ୍ଷା ଏ ବର୍ଷ ଭଲ ଅଛି, ସୁବିଧା ବି ଅଛି। ଗଲା ବର୍ଷ ଅପେକ୍ଷା ଏ ବର୍ଷ 30 ଟଙ୍କା ସୁବିଧା ଅଛି। ବ୍ୟବସାୟୀମାନେ ଖୁସି ଅଛନ୍ତି। ବେପାର ଯେହେତୁ ମାନ୍ଦା ଏ ବର୍ଷ, ଲୋକାଲ ଆମ୍ବ ରହିଲା ତ, ଲୋକାଲ ଆମ୍ବ ରହିବାଠୁ ବାହାର ଆମ୍ବ ଏତେ ଟାଣୁନି, ବେପାର ସେମିତି ମାନ୍ଦା ରହୁଛି।
ଆଉ ଗତ ବର୍ଷ ଆମ୍ବ ଏତେ ଗଛରେ ଆମ ଲୋକାଲ ଆମ୍ବ ନଥିଲା, ଏବେ ଲୋକାଲ ଆମ୍ବ ଅଛି। ତାପରେ ବାହାରେ ବି ଆମ୍ବ ବି ଭଲ ଅଛି, ଫଳ ବି ବଡ଼ ସାଇଜ୍ ଅଛି, ଇଏ ଆଉ ରେଟ୍ ବି ହାଲକା ଅଛି। ସମସ୍ତେ ବି ଗରିବ ଗୁରା ସମସ୍ତେ ଏ ବର୍ଷ ଆମ୍ବଟା ଖାଇପାରିଲେ। ହଁ, ଗ୍ରାହକ ଖୁସି, ଆମେ ବି ଖୁସି ଅଛୁ।
ରସଲପୁରରୁ ସତ୍ୟବ୍ରତ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।